ଆମକୁ କ୍ଷମା କରିଦିଅନ୍ତୁ।
ବହୁତ ଭୁଲ ହେଇଛି।
ଆମ କମିଟିର ସମସ୍ତ ସଦସ୍ୟଙ୍କୁ କ୍ଷମା କରିଦିଅନ୍ତୁ ପ୍ରଭୁ।
ମହାପ୍ରଭୁଙ୍କ ୩୨ ବେଶ କାର୍ଯ୍ୟକ୍ରମରେ ଦେଖାଦେଇଛି ବଡ଼ ତ୍ରୁଟି। ଏବେ ନିଜର ଭୁଲ ବୁଝିପାରି ପୁରା କମିଟି ଏବେ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ଏଇ ଦେଖନ୍ତୁ, ମହାପ୍ରଭୁଙ୍କୁ ବିସର୍ଜନ ବେଳେ କେମିତି ଅପମାନ କରାଯାଇଥିଲା। ବିସର୍ଜନ ସମୟରେ ଡାଲା ଗାଡ଼ିରେ କେମିତି ଓଲଟା ଯାଉଛି ମହାପ୍ରଭୁଙ୍କୁ। ଏବେ ନିଜର ଭୁଲ ବୁଝିପାରି ମହାପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ପୁରା କମିଟି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଥାନା ଛକ ହେଲିପ୍ୟାଡ୍ ପଡ଼ିଆରେ ଚାଲିଥିଲା ମହାପ୍ରଭୁଙ୍କ ୩୨ ବେଶ କାର୍ଯ୍ୟକ୍ରମ। ମହାପ୍ରଭୁଙ୍କ ୩୨ ବେଶ କାର୍ଯ୍ୟକ୍ରମ ଗତ ୧୩ ତାରିଖରୁ ୨୧ ତାରିଖ ପର୍ଯ୍ୟନ୍ତ ହୋଇଥିଲା। ଅନେକ ଭକ୍ତ ଦୂର ଦୂରାନ୍ତରୁ ଆସି ଭଗବାନଙ୍କୁ ଦର୍ଶନ କରିଥିଲେ। ଆଉ ଏହାରି ଭିତରେ ଯେତେବେଳେ ମହାପ୍ରଭୁଙ୍କୁ ବିସର୍ଜନ କରାଯାଇଥିଲା, ସେହି ସମୟରେ କମିଟିର ଏଭଳି ତ୍ରୁଟି ଘଟିଥିଲା, ଯାହାଫଳରେ ଏବେ ସେମାନେ କ୍ଷମା ପ୍ରାର୍ଥନା କରିଛନ୍ତି। ଆଧ୍ୟାତ୍ମିକ କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ନିଜର ଭୁଲକୁ ବୁଝିପାରିଛନ୍ତି। ସଭାପତି ପତିତ ପାବନ ପ୍ରଧାନ କହିଛନ୍ତି ଯେ ସେ ଆଗାମୀ ଦିନରେ ଏଭଳି ଆଉ କେବେ ବି ଭୁଲ କରିବେ ନାହିଁ।
ଯାହା ବି ଆମେ ଜଗନ୍ନାଥଙ୍କର ୩୨ ବେଶ ନୀତିକାନ୍ତିରେ ତ୍ରୁଟି ହେଇଛି, ପ୍ରଭୁ ଜଗନ୍ନାଥ ଆମର ସମସ୍ତଙ୍କୁ, କମିଟିର ସମସ୍ତଙ୍କୁ ଆମକୁ କ୍ଷମା କରିଦିଅନ୍ତୁ। ଏଭଳି କୌଣସି ଦିନ ଭୁଲ ହେବ ନାହିଁ।
ତେବେ ସେ ଯାହା ବି ହେଉନା କାହିଁକି, ଏବେ ନିଜେ ନିଜର ଭୁଲକୁ ବୁଝିପାରିଛନ୍ତି ଆଉ ମହାପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଛନ୍ତି ପୁରା କମିଟି। ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।